ମହାନଦୀରେ ବନ୍ୟା। ମୁଣ୍ଡଳିଠାରେ ପ୍ରବାହିତ ହେଉଛି 8,06,014 କ୍ୟୁସେକ୍ ଜଳ। ଜଳମଗ୍ନ ହେଉଛି ବାଙ୍କି ଓ ଆଠଗଡ଼ ଅଞ୍ଚଳ। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଜଗତସିଂହପୁରର ତିନୋଟି ବ୍ଲକ ଏବଂ ଭଦ୍ରକର ଚାରିଟି ବ୍ଲକରେ ଆଜି ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଦିନ 11ଟାରେ ଶ୍ରୀମନ୍ଦିର ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ହେବ ଅନୁଷ୍ଠିତ। ସ୍ନାନଯାତ୍ରା ଓ ରଥଯାତ୍ରା ସମୀକ୍ଷା ଆଦି ସମ୍ପର୍କରେ ଆଲୋଚନା ନେଇ ଧାର୍ଯ୍ୟ। ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର, ଚାରିଦ୍ୱାର ଓ ବନକ ଲାଗି ବିଭ୍ରାଟ ପ୍ରସଙ୍ଗ। ପୂର୍ବରୁ ବାତିଲ ହୋଇଛି ଦୁଇ ଦୁଇଟି ବୈଠକ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତାକାଲି ଜାତୀୟ ରାଜପଥ ପ୍ରକଳ୍ପର କରିବେ ଉଦ୍ଘାଟନ। ନକ୍ସଲ ଦମନ ବୈଠକରେ ଦେବେ ଯୋଗ। କାର୍ଯ୍ୟକ୍ରମରେ ଏକାଠି ହେବେ ଶାହ, ନବୀନ। ବରିଷ୍ଠ ନେତୃବୃନ୍ଦଙ୍କ ସହ କରିପାରନ୍ତି ରୁଦ୍ଧଦ୍ୱାର ବୈଠକ। 24 ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଦେଇପାରନ୍ତି ଗୁରୁମନ୍ତ୍ର। ଆଜିଠୁ ଜ୍ଞାନବ୍ୟାପୀ ସର୍ଭେ ଆରମ୍ଭ କରିବ ଏଏସ୍ଆଇ। ସର୍ଭେ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଆଲାହାବାଦ ହାଇକୋର୍ଟ। ଗତକାଲି ମୁସଲିମ ପକ୍ଷର ପିଟିସନ ଖାରଜ କରିଥିଲେ ଅଦାଲତ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ମସଜିଦ କମିଟି। ପ୍ରଥମ ଟି-20ରେ 4 ରନ୍ରେ ୱେଷ୍ଟଇଣ୍ଡିଜ୍ଠୁ ହାରିଲା ଭାରତ। 149 ରନ୍ର ଜବାବରେ 145 ରନ୍ରେ ସୀମିତ ରହିଗଲା ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ଶୃଙ୍ଖଳାରେ